ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା।
ଓହୋ, ରେକର୍ଡିଂ ମାରୁଛି, ପଡିବ ଟିଭିରେ ପଡିବ ଏଇଟା।
ଟିଭିରେ ପଡିବ?
ହଁ, ଏଇଟା ହଁ।
ଟିଭିରେ ବାହାରିବ। ଆମେ ସବୁ ଟିଭିରେ ବାହାରିବା। ଆମେ ଟିଭିରେ ବାହାରିବା।
କୋଉ ଚ୍ୟାନେଲ?
ଟିଭିରେ ବାହାରିବ।
ଚ୍ୟାନେଲ ନା କଣ ଭାଇ? ଚ୍ୟାନେଲ ନା
ହଁ, ଆସୁନ।
ଆସୁନ, ଆସୁନ ଭାଇ।
ଆସ ଆସ, ତମେ ଟିଭିରେ ବାହାରିବ।
ଇଏ ଆମ ଗାଁର ପୁରୁଖା ଲୋକ।
ଆମ ଗାଁର ପୁରୁଖା ଲୋକ।
ଭାଇନା, ଏଇ ଯୋଉ କଣ
ତମକୁ କଣ ଜ୍ଞାନ ଦଉଥିଲେ?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 7:30 ରାତି। ଆଉ ମୋ ପଛରେ ସିନ୍ ଦେଖିପାରୁଥିବେ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇଟା ଜଙ୍ଗଲ ନୁହେଁ, ଆକ୍ଚୁଆଲି ଲୋକମାନେ ସେପଟେ ଅଛନ୍ତି। ଆକ୍ଚୁଆଲି ଅଛୁ ଆମେ କେଉଁଠି? ମୁଁ ଅଛି ଏବେ କପିଳାସର ଆମର ଜଙ୍ଗଲ ପାଖରେ। ଆଉ କପିଳାସର ଯେଉଁ କଫି ସପ୍ ଅଛି, ସେଇଠି ଟିକେ ଆମେ କଫି ବାଡ଼େଇ ହେଇଥାନ୍ତି ଏଇନା। କଫି ପିଉଥିଲି, କଫି ପିଉ ପିଉ ପଳେଇ ଆସିଲି ଆମ ଟିକେ ଖଟି ପାଖକୁ। ଏଇଠି ସବୁ ଏଠି କ'ଣ ଗପ ମାରୁଛନ୍ତି, ଚୁଗୁଲିଆମି କରୁଛନ୍ତି କାହା ନାଁରେ। ମୁଁ ସିଆଡ଼େ ଯାଇଛି ମାନେ ମୋ ନାଁରେ ଚୁଗୁଲିଆମି କରୁଥିବେ, ଆଉ କ'ଣ କରୁଥିବେ। ଆଜିର ବ୍ଲଗ୍, ଆଜିର ଘୋଷ୍ଟ ବ୍ଲଗ୍ ବହୁତ ଟିକେ କ୍ରିଟିକାଲ ହେବାକୁ ଯାଉଛି, କାହିଁକିନା ଆମେ ସବୁ ମେସିନ୍ ନେଇକି ଆସିଛୁ। ଆଉ ସବୁ ମେସିନ୍ର ଏକ୍ସପେରିମେଣ୍ଟ ଗୋଟେ ଏମିତି ଜାଗାରେ କରାହେବ, ଯେଉଁ ଜାଗା ଆପଣମାନେ ବିଲିଭ୍ କରୁନଥିବେ ଯେ ସେଇ ଜାଗାରେ ଏମିତି ବସିକି ଆମେ ଏକ୍ସପେରିମେଣ୍ଟ କରୁ। ତ ବହୁତ ହି ଗୋଟେ ଏମିତି ଭୟାନକ ଜାଗା ଅଛି ଯେଉଁ ଜାଗା। ନା ଭାଇ, ବ୍ଲଗ୍ କରୁନି, ଏ ଟିକେ ଲାଇଟ୍ ଦେଖୁଛି। ଆଉ ଆରେ ଲାଇଟ୍ଟା ଜଳୁଛି ନା ନାଇଁ ଦେଖୁଥିଲି, କ୍ଲିୟର ଆସୁଛି ନା ନାଇଁ।
ଏପଟେ ଆମେ କଥା ହଉଛୁ ଟିକେ।
ଜଷ୍ଟ ରେକର୍ଡିଂ କିନ୍ତୁ ମାରିଛି।
ହଁ, ସରି ଆଜ୍ଞା, ହଁ।
କଣ ରେକର୍ଡିଂ ମାରିଛି?
ସରି ଆଜ୍ଞା।
ପଡିବ, ଟିଭିରେ ପଡିବ ଏଇଟା।
ଟିଭିରେ ପଡିବ?
ହଁ, ଏଇଟା ହଁ।
ଟିଭିରେ ବାହାରିବ। ଆମେ ସବୁ ଟିଭିରେ ବାହାରିବା। ଆମେ ଟିଭିରେ ବାହାରିବା।
କୋଉ ଚ୍ୟାନେଲ?
ଟିଭିରେ ବାହାରିବ।
ଚ୍ୟାନେଲ ନା କଣ ଭାଇ? ଚ୍ୟାନେଲ ନା
ହଁ, ଆସୁନ।
ଆସୁନ, ଆସୁନ ଭାଇ।
ଆସ ଆସ, ତମେ ଟିଭିରେ ବାହାରିବ।
ଇଏ ଆମ ଗାଁର ପୁରୁଖା ଲୋକ।
ଆମ ଗାଁର ପୁରୁଖା ଲୋକ।
ଭାଇନା, ଏଇ ଯୋଉ କଣ
ତମକୁ କଣ ଜ୍ଞାନ ଦଉଥିଲେ?
ନା, ନାଇଁ, କୋଉ ନମ୍ବର ମାଇଲେ ଆସିବ?
କୋଉ ନମ୍ବର ମାଇଲେ କଣ ଆସିବ?
ଆଙ୍କ ଚ୍ୟାନେଲରେ କଣ ନମ୍ବର ମାଇଲେ ଆସିବ? 1 2 3 4 କି 4 5?
ଆଗର 3।
3, ଖାଲି 3 ଆସିବ। ଚ୍ୟାନେଲ ନମ୍ବର 3, ରିମୋଟ ମାରି।
03।
03।
03 ନ୍ୟୁଜ୍।
ରିମୋଟରେ ଡାଇରେକ୍ଟ ଯିବ, 3 ମାରିବ, 3 ଆସିବ।
ନାଇଁ, ପୁରୁଖା ଲୋକ ଆମକୁ ଜ୍ଞାନ ଦଉଥିଲେ।
ଜ୍ଞାନ।
ତମକୁ କଣ ଜ୍ଞାନ ଦଉଥିଲ?
MR 03 news.
କଣ ଜ୍ଞାନ ଦଉଥିଲେ ପଚାରୁନ।
କଣ ଆଜ୍ଞା, ଜ୍ଞାନ ଦଉଥିଲେ କଣ?
ମୁଁ ଜ୍ଞାନ ଦଉଥିଲି।
ଟିକେ ତଳ ଆଡୁ କାଇଁ ଡାକି ନଉଛ ଆମକୁ?
ସିଏ ବା ଦଉଥିଲେ। ସେଇଠି ଦଉଥିଲେ।
ଏଇଆଡେ ଦବ ଅନ୍ଧାରରେ।
ଅନ୍ଧାରେ ଦଉଥିଲେ, ହଁ। ଅନ୍ଧାରେ।
ଆଉ ତୁ ପଛକୁ କାଇଁ ଯାଉଛୁ? କଣ ଦବା କଥା ପଡିଛି କି ଏଇଠି?
କହୁଥିଲି କଣ ଯେ ଆକ୍ଚୁଆଲି ଯେ ଏମାନେ କିଛି ବୁଝିପାରନ୍ତି ଗୋଟେ ଜିନିଷ, ତ ମୁଁ ଆକୁ ଡାଇରେକ୍ଟ ସେଟା କୋଶ୍ଚିନ୍ କଲି ଯେ କଣ
କୋଶ୍ଚିନ୍ କଲ।
ନାଇଁ, ଏଇ ଜ୍ଞାନ ଦଉଛନ୍ତି। ହଁ, ଆଜ୍ଞା ମହାଦେବ।
ଯେ ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା।
ଓହୋ।
ଏଇଟା ତମକୁ ବୁଝଉଥିଲି। ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା।
ବଗୁଲିଆଟା।
କବି ଏଠି କଣ କହିଲେ ବୁଝିପାରିଲ?
କଣ?
ସେ ଯୋଉ ପଡ଼ିଶା ଘରେ ଯୋଉ ଟୋକା ଅଛି, ସେ ଶଳାଟା ପକ୍କା ବଗୁଲିଆ ଅଛି।
ପକ୍କା ବଗୁଲିଆ, ବାସ୍।
ସିଏ ମାନେ କଣ କର, ସେ ଆଖପାଖରେ ବୋଧେ କିଏ ଝିଅ ଫିଅ ଅଛନ୍ତି, ସିଏ ଶଳା ବୋଧେ ଡୁଙ୍ଗା ଡୁଙ୍ଗି କରୁଛି, ଲୋକମାନେ କମ୍ପ୍ଲେନ କରୁଛନ୍ତି। ତ କବି ଏଠି କହିଛନ୍ତି ଆମ ପଡ଼ିଶା ପୁଅ ଯୋଉ ରସିଆ ଟୋକା,
ଆରେ ଆରେ ବା
ହଁ।
ସେ ବଗୁଲିଆଟା।
ଏ ଭାଇ।
ଅଣ୍ଡରଷ୍ଟାଣ୍ଡ? ବୁଝିଲ? ତାପରେ ଲାଇନଟା କଣ ଅଛି ଗୀତ ଟିକେ ମଜା ମନେ ନାହିଁ।
ଆରେ ଗୀତ ମନେ ନାହିଁ ଯଦି।
ୱା ୱା।
ଆଉ ଛାଡ, ମଜାମସ୍ତି ଏବେ ତ କରୁଛ। ଆମେ ତ ଘୋଷ ବ୍ଲକକୁ ଯାଉଛେ। କାହାର କଣ କଣ ରହିଲା?
ତମର ବାକି ରହିଲା କୋଉ ତମ ଯିବ?
ରଜନୀଗନ୍ଧାର ସେଜ କାହିଁ ବାସୁଛି?
ଗୀତଟା
ଅଛି, କୁହ। ରଜନୀ ଗନ୍ଧାର
ସିଏ ଭାବୁଛନ୍ତି, ନାଇଁ, ସିଏ କଣ ବୋଲିଥାନ୍ତେ କି ନାଇଁ ତ, ରଜନୀ ଗନ୍ଧାର
ବାସି ଯାଉଛି।
ବାସି ହଁ, ଏମିତି ଭାବ କବି ସେଇଟାକୁ କବି ସେଇଟାକୁ ଦି ତିନିଟା ୱେରେ ଛାଡିଛନ୍ତି, ତମେ ତାକୁ ଯୋଉ ୱେରେ ନେଇପାରିବ।
କବି କହିବେ।
ରଜନୀଗନ୍ଧାର ବାସ ସରି ଯାଉଛି, ରଜନୀଗନ୍ଧା ସରି ଯାଉଛି।
ସରି ଯାଉଛି।
ସରି ଯାଉଛି।
ଗନ୍ଧ ହଉଛି।
ସେଟା ବି କବି ଲେଖି ପାରିଥାନ୍ତେ।
ଲେଖି ପାରିଥାନ୍ତେ।
ସରି ଯାଉଛି।
ଲେଖି ପାରିଥାନ୍ତେ।
କବି ଲେଖି ପାରିଥାନ୍ତେ।
ହଁ, ଥାଉ ଥାଉ ଥାଉ।
କବି ଏଠି କହିଲେ, କବି ହେ।
ଲୋକ ଘୋଷ ବ୍ଲଗ ଦେଖିବାକୁ ଆଇଛନ୍ତି, ଏକ୍ସପିରିଏନ୍ସ ନା କବି ଏଠି କହିବା?
ନାଇଁ, ଲାଷ୍ଟକୁ ଗୋଟେ ଏଇ ଆମର ମଜା ମସ୍ତି।
ଏଟା ମୁଁ ଟିଭିରେ
ଭଅଁର ଗୋଟେ ଚାଲିବ।
ଟିଭିରେ ପଡିବନି?
ଭାଇ, ଭଅଁର ସାଉଣ୍ଡ ଜାଣିଛ?
କଣ ପଡିବ ଟିଭିରେ?
ହଁ, କଣ ଭଅଁର ଗୋଟେ
ଭଅଁର ଗୋଟେ ନୂଆ ଭଅଁର ଗୋଟେ, ଭଅଁର ସାଉଣ୍ଡ ଜାଣିଛ?
ତମକୁ ଛୋଟ କଥା କହିଦଉଛି, ଯୋଉ ରଜନୀଗନ୍ଧାର ବାସ ସରିଯାଉଛି, ମୁଁ କଥା ଶୁଣ। ସେଦିନ ତାଙ୍କ ଘର ଗୋଟେ କଣ ପ୍ରୋଗ୍ରାମ ଫୋଗ୍ରାମ ଅଛି, ବଡ ଆକାର ହଉଛି, ଭୋଜି ଫୋଜି ବି ହେଇଥିବ। ତ କବି କହିଛନ୍ତି ଯେ ଘରକୁ ରଜନୀଗନ୍ଧା ଫୁଲ ସବୁ ଆଇଛି, ସେ ଗୋଟେ କୋଉ କାମ ପାଇଁ।
ନା, ସେଟା ଆକ୍ଚୁଆଲି କିନ୍ତୁ ସିନ୍ ଟା ଆସିଥିଲା କଣ, ଯୋଉ ଆମର ବାହାଘର ପରେ ହୁଏ ଆମର।
ନା, ମୁଁ ବା ସେଇଟା ତମକୁ ଜିନିଷ କବି ଯୋଉଟା ଭାବିକି ଲେଖିଛନ୍ତି ସେଇଟା ତମେ ଭିଡିଓରେ ଦେଖିକି କହିଦଉଛ କାହିଁ?
ଗୋଲାପ ଫୁଲ।
କବି ଯୋଉଟା ଭାବିକି ଲେଖିଛନ୍ତି, ମୁଁ ସେଇଟା ତମକୁ କହୁଛି।
ଆକୁ ଲୋକ ଗୁଡା ଅଲଗା ପକେଇ ଦେଇଛନ୍ତି।
ତ ଆଜି ଶୁଣ, ଆଜି।
ଏ ତୁ ରହ, ତୁ
ଆଜି ଗୋଟେ କଣ ଘରେ ପ୍ରୋଗ୍ରାମ ଅଛି, ବଡ ପ୍ରୋଗ୍ରାମ ଗୋଟେ ଭୋଜି ଫୋଜି ଅଛି। ତ କବି ସେଠି କହିଛନ୍ତି ରଜନୀଗନ୍ଧା ଫୁଲ ଟିକେ ଆବଶ୍ୟକ ଅଛି। ତ ସେଥିଲାଗି ଘର ଲୋକ ରଜନୀଗନ୍ଧା ଫୁଲ ଆଣିଛନ୍ତି।
ସେ ବାହାଘର କଥା କହିନାହାନ୍ତି।
କଣ ପାଇଁ ଆବଶ୍ୟକ ଅଛି? ନାଇଁ, କଣ ପାଇଁ ଆବଶ୍ୟକ ଅଛି ସେଇଟା ତ ବୁଝ। କଣ ପାଇଁ ଆବଶ୍ୟକ ଅଛି ରଜନୀଗନ୍ଧା ଫୁଲଟା? କାହିଁକି ମଗେଇଛନ୍ତି? ସେଦିନ ଘରେ ବେଡ୍ ସଜା ହବାର ଓକେ, କବି କହିଛନ୍ତି ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ସରିଯାଉଛି।
ବାସ ହଉଛି।
ତ କବି କହିବା କଥା ସେ ଫୁଲଟା ଜଲ୍ଦି ଆଣି ସେଥିରେ ସଜେଇ ଦିଅ, ବେଶୀ ସମୟ ରହିଲେ ସେ ବାସଟା ନଷ୍ଟ ହେଇଯିବ।
ଆଚ୍ଛା।
ତେଣୁକରି କବି କଥା ରଜନୀଗନ୍ଧାର ବାସ ସରିଯାଉଛି। ତାପରେ ଲାଇନଟା କଣ ଥିଲା ଭୁଲି ଯାଇଛି।
ଭୁଲି
କବି ଭୁଲିଗଲେ।
ଆରେ ଆରେ ଆରେ, ହଁ, ଭଁର। ଇଏ କି ଭଁର? ଆରେ ଇଏ କୋଉ ଭଁର? ଏ ଡିଜିଟାଲ ଏବେକା ଯୁଗ ଭଁର କି?
ଇଏ ରୋବୋଟିକ ଭଁର, ଏ ରୋବୋଟିକ ଭଁର।
ଆଉ ଛାଡ଼।
ଆମେ ଜଙ୍ଗଲ ଭିତରେ ରିପୋର୍ଟିଂ ଚାଲିଛି ଆମର। ସୂର୍ୟା ଭାରି ଦୁଷ୍ଟ।
ଭାଇ, ଫାଇନାଲି ଆପଣ ଯୋଉ କାମ ପାଇଁ ଆମ ପାଖକୁ ଆସିଥିଲେ, ସେ କାମଟା କରିପାରିଲେ?
ନା।
କରିପାରିଲେ?
ଏ ଶଳା, ନାଇଁ, ମୁଁ ତ ଏବେ ଏଇଠି ମଜାମସ୍ତି।
ହଁ ଭାଇ, ଆଉ ଗୋଟେ କଥା ମନେ ପଡ଼ିଲା।
ଟିଭିରେ ଆସିବ।
ଟିଭିରେ ଆସିବୁ ତ? କୋଉ ଚ୍ୟାନେଲ ସେଇଟା? 03?
MR 0।
MR 03।
ଆଉ ତମେ ଯାଉଛ, ଗପୁଛନ୍ତି, ଦେଢ଼ ଘଣ୍ଟା କରିସାରିଲେଣି। ତ ଆମେ ବର୍ତ୍ତମାନ ଆଉ ଟିକେ ପରେ ବାହାରିବୁ। ବାହାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ରାସ୍ତାରେ ଗଲାବେଳେ ମୁଁ ଆପଣମାନଙ୍କ ପାଇଁ ଟିକେ କ୍ଲିପ୍ ଭିଡ଼ିଓ ବନେଇଦେବି। ଆପଣମାନେ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆଉ ଯାଇକି ଟିକେ ଭିଡ଼ିଓ ଦେଖିଲା ବେଳେ ଯଦି ଲାଇକ୍ କରୁଛନ୍ତି ନା, ଲାଇକ୍ କରିସାରିଲା ପରେ ଗୋଟେ ହାଇପ୍ ଆସୁଛି ତଳେ, ହାଇପ୍କୁ କ୍ଲିକ୍ କରନ୍ତୁ, ଆଉ ଟିକେ ମୋତେ ହାଇପ୍ ମିଳିବ। ଆଉ ବହୁତ ଜଲ୍ଦି ଆମର ଲକ୍ଷ ସବସ୍କ୍ରାଇବର ବି ହେବାକୁ ଯାଉଛି। ତ ଚାଲ ଆଙ୍କୁଡ଼ୁ ଆଉ ମୁଁ ଯାଇକି କ'ଣ କହିଲ, ମାନେ ଏବେ କ'ଣ ତାଙ୍କ ମନରେ ସବୁ ଅଛି, ଆମମାନଙ୍କ ମନରେ, ମାନେ ଘୋଷକୁଳାକୁ ଯିବା ପୂର୍ବରୁ ସେ କଥା ତ ମୁଁ କହିପାରିବିନି। ସେ କହିବନି। ତାଙ୍କ କତିକି ଗଲାବେଳୁ ସେ ରଜନୀଗନ୍ଧା ସେଜ ସାଜିଗଲାଣି, ସେଗୁଡ଼ା ଚଲେଇଛନ୍ତି। ତ ଚାଲ ଆଗକୁ ଗଲେ ବ୍ଲଗ୍ ବନେଇବା। ତ ଭିଡ଼ିଓରେ ବନେଇ ରୁହନ୍ତୁ। ବ୍ୟାକ୍ କ୍ୟାମେରା କରି ମୁଁ ଆଜିର ୱେଦର ଦେଖେଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଅନ୍ଧାର ୱେଦର ଦେଖାଯିବନି। କି ସାପଟା? ଆରେ ଢମଣା ନୁହଁ, ଘୁଷ ଗୟା ଅନ୍ଦର। ଆରେ ବୋପା, ପଶୁଛି କୋଉ ରେଟ୍ରେ ମୁଁ ଜାଣିନି। ଆରେ କୁଆଡ଼େ ପଶିଗଲା ବା। ଏ ଯାଉଛି ଯାଉଛି, ଏ ଯାଉଛି, ଏଇଠି ବା ଯାଉଛି। ହେଇଗଲା। ଏଟା ବୋଡ଼ା ଫୋଡ଼ା ନୁହଁ ତ? ଏ ତା ମୁହଁଟା କେତେ ସରୁ ହେଇଛି ବା। ଆଣ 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 ଆଣ, ଧର ଧର। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା ପାଖାପାଖି। ଆଉ ରାତିରେ ଖାଇବାକୁ ପଡ଼ିବ, ନହେଲେ ଆମେ ବ୍ଲଗ୍ ବନେଇବାକୁ ଯାଇପାରିବୁନୁ। ପାଣି ତ ଏମାନେ ନେଉନାହାନ୍ତି। ଆମେ ଖାଇଲୁ ଏଇଠି। ଏବେ ଟିକେ ଖାଇ ପିଇ ଦେଇକି, ଏମାନେ ଖାଇଲେ ସବୁ ଅଣ୍ଡା ତଡ଼କା, ମୁଁ ଖାଇଲି ସାଧା ତ କ'ଣ ସେ ଚଣା ମଟର ଖାଇଲେ। ବାହାରିଲୁଣୁ ଆମେ ଗାଡ଼ି ଧରିକି, ଯାଇକି ଏବେ ପହଞ୍ଚିବୁ ଲୋକେସନ୍ ପାଖରେ। ଟାଇମ୍ ଲାଗିବ, କାରଣ ଆମ ଭିଡ଼ିଓ ତ ଲେଟ୍ରେ ବନେଇବାର ଅଛି ନା, 12ଟା ବେଳକୁ। ଆରେ ରୁହରେ, ପଳେଇଲ କୁଆଡ଼େ? ମୋତେ ନ ନେଇକି ପଳେଇବ। ଏ ରୁହ, ଏ ଅଳିଆ ଦେଖୁନୁ, ଯାଇକି ସିଆଡ଼େ ପଳେଇଲେଣି। ହଉ ଚାଲ, ମୁଁ ଯାଇକି ଦେଖା ହେଉଛି ଲୋକେସନ୍ କତିରେ। ଲୋକେସନ୍ କତିରେ ଭିଡ଼ିଓ ରଖିବା, ଦେଖିବା।